ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ନନସେନ୍ସ ମଣି। ତ ମୁଁ ଆପଣଙ୍କୁ ଦେଖେଇଛି ଅନେକ ସମୟରେ ଯେ କଦଳୀ ବିଲ କେମିତିଆ କାମ ହୁଏ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ କଦଳୀ ବିଲର ଅଲଗା ଇନକମ୍ ଗୋଟେ ହେଉଛି ପତ୍ର କଟା ହୁଏ, ପତ୍ର ବିକ୍ରି ହୁଏ। ତ ଦେଖନ୍ତୁ, ଆଜି ପତ୍ର ବିକ୍ରି ହେଉଛି। ତ ବାସ୍ ଗଛ ଆପଣ ଲଗେଇ ଦିଅନ୍ତୁ, ପତ୍ର ଅଟୋମେଟିକ୍। ବଜାରରେ କଦଳୀ ପତ୍ରର ଚାହିଦା ବହୁତ। ତ ଆସିକିରି କିଣିକିରି ଆପଣ ଘରଠୁ ନେଇଯିବେ। ତ କଦଳୀ ପତ୍ର ଗୋଟାକ ବଜାରରେ ବିକ୍ରି ହେଉଛି। ଯେଉଁମାନେ କିଣିକିରି ଖାଉଛନ୍ତି କଦଳୀ ପତ୍ରରେ, ସେମାନେ 3 ଟଙ୍କା ଲେଖେ କିଣନ୍ତି। ତ କିନ୍ତୁ ଆମେ ଟଙ୍କାଟେ ଲେଖେ ବିକ୍ରି କରୁ। କଦଳୀ ପତ୍ର ଯେତେ ପତ୍ର ଅଛି ସବୁ କଟା ହେଉଛି। ଟଙ୍କାଟେ ଲେଖେ ଯଦି ଆପଣ କଦଳୀ ପତ୍ର ବିକନ୍ତି, ଗୋଟେ ଗଛରୁ ମିନିମମ୍ 3 4ଟା ପତ୍ର ବାହାରିବ। ମାନେ ବହୁତ ଯେଉଁ ଥାଆନ୍ତି ଉଧି ପତ୍ର, ତ 3 4ଟା ହେଲେ ଆପଣ ଚିନ୍ତା କରନ୍ତି ଆରାମରେ ଗୋଟେ ସପ୍ତାହକ ଭିତରେ ଟଙ୍କା, ଯଦି ମୁଁ ଲଗେଇଛି 250 ଗଛ ଲଗେଇଛି, ତ 700ରୁ 1000 ଭିତରେ ଇନକମ୍ ହେବ। ସବୁ ଗଛରୁ 3ଟା ବାହାରିବ ବୋଲି ଗ୍ୟାରେଣ୍ଟି ନାହିଁ, ବେଶୀ ବି ବାହାରେ। ତ ବାସ୍ ଏତେ ଦେଖିପାରୁଥିବେ କେତେ ପତ୍ର ହେଇଛି। ଏସବୁ ପତ୍ର ଯେଉଁ କୁହନ୍ତି, ଇଏ ହେଉଛି ଉଧି ଗଛ। ତ ଏ ଗଛ ପତ୍ର କାଟିଲେ କିଛି ଅସୁବିଧା ନାହିଁ, କାହିଁକିନା ଗଛ ସବୁ ପେଣ୍ଡା ପଡ଼ିଲାଣି ନା, ଏବେ ଉଧିର କିଛି ଭୂମିକା ନାହିଁ। ଯେତେବେଳେ ଏଇ ଗଛ ବଡ଼ ହେଇଯିବ, ଆପଣମାନେ ଉଧି ପତ୍ରର ମହତ୍ତ୍ୱ ବୁଝିପାରିବେ। ଆପଣ ଦେଖୁଛି କେମିତିଆ କଟା ହେଉଛି, ବିକ୍ରି ହେଉଛି। ନେବି। ମଉସା।
ହଁ।
ଇଏ ମଣି ବାଡ଼ିରୁ ଯେଉଁ କଦଳୀ ପତ୍ର ନେଲ, କେମିତି ଭଲ ପତ୍ର ନା ଖରାପ ପତ୍ର?
ଭଲ ପତ୍ର।
ଭଲ ପତ୍ର ନୁହଁ?
ହଁ।
ଆଜି ବାଡ଼ିରୁ ଆଜି କେତେ ଖଣ୍ଡେ ପତ୍ର ବାହାରିଲାଣି? ବିଡ଼ା ତ ପାଖାପାଖି 6ଟା ବିଡ଼ା ବନ୍ଧା ସରିଲାଣି।
ହଁ।
ଗୋଟେ ବିଡ଼ାରେ କେତେଟା ରହୁଛି?
100ଟା।
100ଟା ମାନେ 6 ବିଡ଼ା ମାନେ 600 ପତ୍ର ବନ୍ଧା ସରିଲାଣି। ଆଚ୍ଛା, ଗୋଟେ ପତ୍ରକୁ କେତେ ଲେଖେ କିଣୁଛ କହିଲ?
ଟଙ୍କାଟେ ଲେଖା।
ଟଙ୍କାଟେ, ତା ମାନେ ମୋର 600 ଟଙ୍କା ଲାଭ ହେଇଗଲାଣି। ବାକି ଆହୁରି 2 3 ବିଡ଼ା ହେବ ନା?
ହଁ।
ତ ଆପଣମାନେ ବି ଚାଷ କରନ୍ତୁ କଦଳୀ ପତ୍ର। ଇଏ ପତ୍ର କୁଆଡ଼େ ଯିବ?
ପତ୍ର ଯିବ ଭୁବନେଶ୍ୱର।
ଭୁବନେଶ୍ୱର।
ମନ୍ଦିର।
ମନ୍ଦିର, ଲିଙ୍ଗରାଜ ମନ୍ଦିରକୁ।
ଲିଙ୍ଗରାଜ ମନ୍ଦିର।
ମାନେ ଗୋଟେ ପ୍ରକାର କହିବାକୁ ଗଲେ ପୁଣ୍ୟ ବି ମିଳିବ, କିଛି ଲସ୍ ନାହିଁ। ଆପଣମାନେ ବି କଦଳୀ ପତ୍ର ବିକିପାରିବେ ଯଦି ଚାଷ କରିବେ। ତା ବାଡ଼ିରୁ ଯଦି କଦଳୀ ପତ୍ର କାଟିକି ବିକିଲ, ସଇଲା, ଆଉ ଖାଲି ମା ଭଉଣୀ ଉପରେ ଉଡ଼ିବ।